ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଇଭିନିଂରେ ମୁଁ ଜଷ୍ଟ ଗୋପାଳପୁର ଫେରୁଥିଲି। ଗୋପାଳପୁର ଫେରିଲା ବେଳକୁ ଗୋଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ସବୁ ଭାଇମାନେ ସବୁ ରାସ୍ତାରେ ପୁରା ଜାମ୍ ହେଇଛି। ଦେଖନ୍ତୁ କ'ଣ ଆକ୍ସିଡେଣ୍ଟ ହେଇଛି, କ'ଣ ପାଇଁ ଜାମ୍ ହେଇଛି, ଦେଖନ୍ତୁ ଭିଡ଼ିଓଟି। ତ ଜଷ୍ଟ ଏବେ ଆସିକି ଭେନ୍ ପହଞ୍ଚି ଯାଇଛି। ଏବେ ଦେଖନ୍ତୁ ଆମ କ'ଣ ଭେନ୍ ପହଞ୍ଚିଗଲାଣି। ଠିକ୍ ଅଛି ତ।
ପୁରା ପାପାର ହେଇଛନ୍ତି, ପୁରା ଟୁଲଟୁଲ ପୁରା ହେଇଛନ୍ତି, ଦେଖନ୍ତୁ ପୁରା ଟୁଲଟୁଲ। ଡେଡ୍ ବଡି ତିନିଟା ଇଏ ତିନି ଜଣ ପୁରା ଟୁଲଟୁଲ ହେଇକି ବସିଥିଲେ। ଘରକୁ ମାରିକି ପୋଲିସ ସ୍ପଟ ହେଇଛନ୍ତି। ବାଇକ୍ ବାଲା ପଡିଛନ୍ତି, ବାଇକ୍ ବାଲା ଯାଉଛନ୍ତି, ଏଟିଏମ୍ ପାଖରେ, ଏଟିଏମ୍ ସାମ୍ନାରେ
ହଳିଆ ଉପରେ ପାଲଟି ଆଉ ଭଲ ଲୋକ ତିନି ଜଣ।
ସେ ଘର ଲୋକଟା ବି, ସେ ଲୋକଟା କାନ୍ଦ ମାଣ୍ଡ ହଉଛନ୍ତି।
ସେ କହୁଛି ଭାଇ, ଏତେ ଦୂର ଚଲାଅନି, ଏତେ ଦୂର ଚଲାଅନି।
ମୁଁ ଏଇ ଦେଖ ସାର୍, ସାର୍, ମୁଁ ଟେକି ପାରନ୍ତି ଦେଖନ୍ତୁ।
ଏ ଆଉ ଗୋଟେ ଦେଖ।
ଏ ଆହୁରି କୋଉ ଥୁଣ୍ଡ ଗଲା, ମୁଁ ସେଇଟା ଭିଡ଼ିଓ ମାରିବି କଣ ଇଏ କହୁଛି। ଏଇ ଲୋକ ମୋ ଦେଖୁଛି
ଭଲ ଲୋକଟା ମରିଯିବ ନା ଲାଷ୍ଟରେ ଗାଡ଼ି ପଲଟେଇ।
ଇଏ ସାର୍ ପଳେଇଥିଲା ଆକୁ ସାର୍, ଇଏ ପଳେଇ ଆକୁ ଧରିକି ଫେର ଆଣିଲେ।
ଇଏ ଉଲ୍ଲେଖ ଦୌଡ଼ିଛି ଗାଡ଼ି ପୁରା ଗାଡ଼ି ଛକ ଉପରେ ତାକୁ ଚହଲେ ଚଲେ।
ଗାଡ଼ି ଚଲାଉଥିଲା ଇଏ, ତା କଡ଼ ଦିଟା ମାତ୍ରା।
ତାକୁ ନିଏ।
ଏଠି ଆଉ ଡ୍ରାଇଭର।
ଡ୍ରାଇଭର ଆମ ଲୋକାଲ ଛୁଆ କିଏ ଅଛନ୍ତି, ନେଇକି ଯାଇପାରିବେ?
ଅଛି, ମୁଁ ଯାଇପାରିବି, କିନ୍ତୁ ଫେରେ ମୋ ଗାଡ଼ିଟା ଅଛି।
ଗାଡ଼ି ଆଣିବ, ଗାଡ଼ି ଏଠି ଥାଉ,
ସମାଧାନ ଅଛି, ଗାଡ଼ି କାଲି ଯିବ।
ଗାଡ଼ି ଥାଉ।
ଆମ ସାରା ପଞ୍ଚାୟତ ଅଫିସରେ ତମ ଗାଡ଼ି ରଖିଦିଅ।
ଗୋପାଳପୁର।
ଗୋପାଳ କେ ଗାଁ ପଚାର, ମୁଁ ଗୋପାଳପୁର କଥା ହେଇଯାଅ ଭାଇ, ଟିକେ କଥା ହେଇଯାଅ। ଆମ ଦାୟିତ୍ୱ ତମେ ଏଇଟା ନେଇକି ଆଇଲ, ବର୍ତ୍ତମାନ
କରାଯିବ। ଆଣିଛନ୍ତି ପୁଲିସ ବାଲା, ଫୁଙ୍କିବ, ତମ ଡିଏଲ କ୍ୟାନସେଲ ହବ।
ଖାଲି ପଇସା ଦେବା, ଖାଲି ନା କହୁଛୁ ପଇସା ନିଅ, ଛାଡ଼ି ଦିଅ ଖାଲି।
କେତେ ଦବ, କେତେ ଦବ,
କେତେ 2-4 ହଜାର ନେଇ ଛାଡ଼ି ଦିଅ, ଛାଡ଼ି ଦିଅ। ଏ ବୁଢା କହୁଛି। ଏଇ ସାର୍, ଏଇ ହେଲା ବଦମାସ, ଏଇ ଲୋକ, ଏ ମଝିରେ ବାପାର ବଦମାସ। ଆଗେ ଡିଏଲଟା କ୍ୟାନସେଲ।
ପେସେଣ୍ଟର ଲୋକ, ପେସେଣ୍ଟର ଲୋକ। ସୁନା ଧରା ଧରି ହେଇକି ଯାଉ। ଡାକି ସେଟା ପୁତା ଖର୍ଚ୍ଚ ସେ ଦେବେ କଣ ଦବ? ଗୋରୁଟାକୁ ମାଟି ଚଢେଇକି ଚାଲି ଆଇଲୁ, ମଡ଼ଗାଡ଼ି ନାଗିଲା ଗାଡ଼ିରେ ଏଠି ଠିଆ କରୁଛି ମଣିଷ ଗୋଟେ ଜଣେ ଚଢେଇକି ପଳେଇଥାନ୍ତେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସାର୍, ଆଉ ଗୋଟେ। ଏ ବିଜୁଳି ରକ ଆଇଲା, ମୁଁ ସେଠି ଥିଲି, ବିଜୁଳି ରକ ଆଇଲା ଆମ୍ବୁଲାନ୍ସଟା। ମାନେ ଆମ୍ବୁଲାନ୍ସଟା ଏତେ ଜୋର କିଛି ଯାଉଛି, ଆଡ଼କୁ ଯାଉଛି, ଖାଲି ଲାଇଟ୍ ଫାଇଟ୍ କିଛି ନାହିଁ। ଆମ୍ବୁଲାନ୍ସ ଚଲେଇବ ନା ଏରକମ ମଦ ଖାଇ?
ତ ଦେଖନ୍ତୁ ଭାଇ, ଆମର ଏଠି ଜଷ୍ଟ ଆକ୍ସିଡେଣ୍ଟ ହେଇଛି। ଆମର ସାରଗାଁ ପାଖରେ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଗାଡ଼ି ଡେଡ୍ ବଡି ଅଛି, କିନ୍ତୁ ଭାଇ ଆମର ଗୋପାଳପୁର ଯାଉଛନ୍ତି।
ତାଳକରୁଣିଆ ଯାଉଛନ୍ତି। ତାଳକରୁଣିଆ ଗଲାବେଳେ ଏମିତି ଆକ୍ସିଡେଣ୍ଟ ହେଇଛି। କ'ଣ କି ସେ ଆମ୍ବୁଲାନ୍ସ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିଲା, ତ ବହୁତ ସ୍ପିଡ଼ ଗାଡ଼ିରେ ଥିଲେ। ଆଉ ଗାଡ଼ିରେ ଦେଖନ୍ତୁ, ମାନେ ବସିଛନ୍ତି ତ ଲୋକ ଗାଡ଼ିରେ, ଆମ ଡେଡ୍ ବଡ଼ି ଅଛନ୍ତି, ତାଙ୍କ ଘର ଲୋକ ଅଛନ୍ତି। ତ ଘର ଲୋକ ବସିଛନ୍ତି। ଏମିତି ଡ୍ରାଇଭର ଯଦି ମଦ ପିଇ ଗାଡ଼ି ଚଲେଇବ, ତାହେଲେ କେମିତି କ'ଣ ଭରସାରେ ଲୋକ ଯିବେ? ତ ଏମିତି ଯଦି ଡ୍ରାଇଭର ଆପଣ ଯଦି ମଦ ଫଦ ପିଇକି ଦେଖିବେ, ତ ଗାଡ଼ି ନମ୍ବର ଆପଣମାନେ ଦେଖନ୍ତୁ। ତ ଆପଣମାନେ ନିହାତି ଗାଡ଼ି ନମ୍ବରକୁ ଯାଞ୍ଚ କରନ୍ତୁ, ତ ଗାଡ଼ିଟା କାହା ନାଁରେ ଅଛି, କ'ଣ ଅଛି। ତ ନିହାତି ଦେଖନ୍ତୁ କେମିତି ଡକ୍ଟରମାନେ ପଠେଇଲେ ଗାଡ଼ିକୁ, ଆମ୍ବୁଲାନ୍ସରେ ପଠେଇଲେ। ତ ହାଇ ସିକ୍ୟୁରିଟି ନମ୍ବର ନାହିଁ। ମୁଁ ଭାବୁଛି ଚୋରା ଗାଡ଼ି ନା କ'ଣ ଗାଡ଼ି ଜଣା ପଡ଼ିବ। ତ ଗାଡ଼ିକି ଠିକ୍ ଠିକ୍ ସଜା କରି ଦେଖନ୍ତୁ। ଦେଖନ୍ତୁ, ପୁରା ଗାଡ଼ିର ଅବସ୍ଥା ଆପଣ ଦେଖିପାରୁଥିବେ, କେ ରେଟ୍ର ଗାଡ଼ି, ମାନେ କେ ରେଟ୍ର ଗାଡ଼ି, ମାନେ ଗୋରୁ କୁଟିଛି, ଆପଣମାନେ ଦେଖିପାରୁଥିବେ ଏଇଠୁ।
ପୁରା 100ରେ ଗାଡ଼ି ଆସିଛି।
ତ ଆପଣମାନେ ଆପଣ ନିଜେ କୁହନ୍ତୁ ଯଦି ନା, ଆପଣ ନିଜେ କୁହନ୍ତୁ, ଯଦି ଏଇ ରେଟ୍ର ଡ୍ରାଇଭର ମାନେ ମଦ ଖାଇ ଗାଡ଼ି ଚଲେଇବେ, କେହି ଆମ୍ବୁଲାନ୍ସ କେହି ଯିବେ ଆଉ?
100ରେ ପୁରା ଗାଡ଼ି। ନା, ଆଉ କେମିତି ଯିବେ?
କେହି ଯିବେନି।
ନା।
ତାଙ୍କୁ ଆମେ ପଚାରିଲା ବେଳକୁ କହିଲା ଗାଡ଼ି ଯେଉଁଠୁ ବାହାରିଲା ବେଳକୁ ସେ ପାୱାର ହେଇଛି।
ସେ ପୁରା ପାୱାର।
ତ ଠିକ୍ ଅଛି ଭାଇମାନେ, ସମସ୍ତେ ଆମ ଭାଇମାନେ ସମସ୍ତେ ମିଶିକି ଗୋଟେ କାମ କର। ତ ଡ୍ରାଇଭର ତ ପୋଲିସ ବାଲା ନେଇଗଲେ ଏବେ। ତ ଆପଣମାନେ ଯଦି ଭଲ ଡ୍ରାଇଭର ଅଛନ୍ତି, ଆପଣ ନେଇ ତାଙ୍କୁ ସେ ଡେଡ୍ ବଡ଼ିକୁ ନେଇ ଘର ପଠେଇ ଦିଅନ୍ତୁ। ଠିକ୍ ଅଛି, ଭାଇ ନେଇକି ଯିବେ, ଆପଣମାନେ ଦେଖିପାରୁଥିବେ। ଭାଇ, ଆପଣଙ୍କ ଘରଟା? ଭାଇଙ୍କ ଘର ଗୋପାଳପୁର କୋଉ ଜାଗା? ଭାଇଙ୍କ ଘର ଗୋପାଳପୁର ଓଡ଼ିଶାର। ଭାଇ ଆପଣ ଠିକ୍ ଅଛି। ଆଉ ତାଙ୍କ ଘର ହେଉଛି, ଡେଡ୍ ବଡ଼ି ଅଛନ୍ତି ସେ ଭାଇ ଆମର, ତାଙ୍କ ଘର ତାରକରୁଣିଆ। ଭାଇ, ସେ କେ ରେଟ୍ର ଗାଡ଼ି ଚଲାଉଥିଲେ? ବହୁତ ସ୍ପିଡ଼ର ଗାଡ଼ି ଚଲାଉଥିଲେ। ଆଉ ଗାଡ଼ିଟା ସେ କଣ୍ଟ୍ରୋଲ କରିପାରିଲେନି ନା କ'ଣ?
ମନା କରୁଛ ନା ଯେ ଏତେ କିଛି କହିବା ନାହିଁ ଆଉ।
କ'ଣ କହିଲେ ସାର୍?
ସେ କହିଲେ ଆମେ ଠିକ୍ ଚଲେଇଛୁ ଆମେ।
ଠିକ୍ ଅଛି। ତ କ'ଣ କରିବେ, ଏଇଭଳିଆ ସବୁ ଯଦି ସିଚୁଏସନ୍ ହେବ, କେହି ବି ଆମ୍ବୁଲାନ୍ସରେ ଯିବା ପାଇଁ ପୁରା ନାରାଜ, ସମସ୍ତେ ଡରିବେ, ସମସ୍ତେ ମନରେ ଗୋଟେ ଭୟ ଆସିଯିବ। ତ ଆପଣମାନେ ଦେଖନ୍ତୁ, ତ ସାର୍ ବି ଆସିଥିଲେ, ଆମେ ପୋଲିସକୁ ଫୋନ୍ ମାରିଥିଲେ, ସାର୍ ଏଠି ଠିଆ ହେଇଛନ୍ତି, ସାର୍ ବି କହିଲେ ଏମିତି। ତ ତାଙ୍କୁ ସେ ଡ୍ରାଇଭରକୁ ସାର୍ ନେଇଗଲେଣି, ପୋଲିସ ଆଡ଼େ ଭ୍ୟାନ୍ ବସେଇ ସାରିଲେଣି। ତ କ'ଣ ସାର୍ କହିବେ? ସାର୍, ଯଦି ସମସ୍ତେ ଏମିତିଆ ଯଦି ମାନେ ମଦ ପିଇ ଗାଡ଼ି ଚଲେଇବେ, ତାହେଲେ କ'ଣ ହେବ ସାର୍? ଆପଣ ନିଜେ ଭାବନ୍ତୁ, ମାନେ ସମସ୍ତେ ଆମ ପବ୍ଲିକ୍ ଲୋକ ମାନେ ଯିବା ପାଇଁ ଆମ୍ବୁଲାନ୍ସରେ ହିଁ ଆମର ଡରିବେ ସମସ୍ତେ, ନା କ'ଣ କରିବା ସାର୍? ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ସେ ଗାଡ଼ି କାହାର କି ଆପଣ ଦେଖି ଆମର ଯାଞ୍ଚ କରିକି କୁହନ୍ତୁ ଟିକେ। ଆଉ ସାର୍, ହାଇ ସିକ୍ୟୁରିଟି ନମ୍ବର ବି ଗାଡ଼ିର ନାହିଁ, ଦେଖୁଛନ୍ତି ନା ଆପଣ? ନମ୍ବର ତ ଆମର ପଛ ଆଡ଼େ ଦେଖନ୍ତି ନାହିଁ। ଆଜ୍ଞା, ଠିକ୍ ଅଛି, ଭାଇ ନେଇକି ଯିବେ।
ଗୋରୁଟାକୁ ମାରିଦେଇକି ଆସିଛନ୍ତି। ସେ ଗୋରୁଟା ପୁରା ସାଙ୍ଗେ ସାଙ୍ଗେ ମରିଗଲା।
ସେଇଠି ଅଛି ଗୋରୁ, ସେଇଠି ଅଛି।
ସେଠି ଗୋରୁ ପଡ଼ିଛି।
ତ ଚାଲନ୍ତୁ ଦେଖିବା, ସେ ଗୋରୁ ଦେଖିବା ଆଗରେ।
କଳା ଗାଈ।
ଠିକ୍ ଅଛି, ଆଗରେ ଦେଖିବା ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗୋମାତା ଗାଈ ରାସ୍ତାରେ ବୁଲୁଛନ୍ତି। ତ ଆପଣମାନେ ଯଦି ଏମିତି ଡ୍ରାଇଭର ହେଇକି ଯଦି ମଦ ଖାଇକି ଗାଡ଼ି ଚଲେଇବେ, ତାହେଲେ ଗୋମାତାଙ୍କର ଅବସ୍ଥା କ'ଣ ହେବ ଆପଣମାନେ ଦେଖନ୍ତୁ। ମାନେ ଏମିତି ସେ ଏତେ ଜୋରରେ ମଦ ଖାଇ ଆକ୍ସିଡେଣ୍ଟ କରୁଛନ୍ତି ଯେ ମାନେ ଦେଖନ୍ତୁ, ପୁରା ବହୁତ ଜୋର ସେଠୁ ମାରିଛନ୍ତି। ଭାଇ କହୁଛନ୍ତି ସେଠି ଆକ୍ସିଡେଣ୍ଟ ହେଇଛି, ତ ଏଠି ଆସିକି ମାନେ ଘଳିଟା ପଡ଼ିଛି ଗୋରୁଟା। ଦେଖନ୍ତୁ, ପାଟିରୁ ପୁରା ବ୍ଲଡ଼ ବାହାରି ଯାଇଛି। ତାହେଲେ ଭାବନ୍ତୁ, ତାର ବି ଜୀବନ ଅଛି, ସିଏ ଗୋଟେ ଯିବ। ତ ଏମିତି ଯଦି ଆପଣମାନେ ପୁରା ମାନବିକତା ନାହିଁ ନିଜର, ମଦ ଖାଇ ଗାଡ଼ି ଚଲେଇବେ, ଆପଣ ଗାଡ଼ିରେ ଯଦି ରାସ୍ତା ଗୋରୁ ଗାଈ ଆପଣମାନଙ୍କ ପାଇଁ କେହି ରାସ୍ତାରେ ଚାଲିପାରିବେନି। ତ ଦୟାକରି ଏଟାକୁ ଦେଖନ୍ତୁ, ଆପଣମାନେ କ'ଣ କହୁଛନ୍ତି। ଆପଣ ମୁଁ ତ କିଛି କହିବା ପାଇଁ ଚାହିଁପାରୁନି ଆଉ ମୋ ମନ ବହୁତ କଷ୍ଟ ହେଉଛି ଦେଖିକି ଗୋମାତାକୁ, ତ ବହୁତ କାନ୍ଦ ବି ଲାଗୁଛି। ତ ଆପଣମାନେ କୁହନ୍ତୁ କମେଣ୍ଟରେ କ'ଣ କହିବେ କ'ଣ ନାହିଁ, ସେ ଡ୍ରାଇଭରର ଅବସ୍ଥା କ'ଣ ହେବ। ତ ଆପଣମାନେ ଯାହାକୁ ଶାସ୍ତି ଦେବେ, ଆପଣମାନେ ସବୁ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ। ଡ୍ରାଇଭରମାନଙ୍କୁ ଏବେ ତ ବିଶ୍ୱାସ ଜମା ଆମେ କରିହେବନି। ତ ଆପଣମାନେ ଯଦି କେହି ଆମ୍ବୁଲାନ୍ସ ଯାଉଛନ୍ତି, ତ ହସ୍ପିଟାଲ ଗଭର୍ଣ୍ଣମେଣ୍ଟରୁ ଆସୁଛନ୍ତି, ତ ଆପଣମାନେ ନିହାତି ପ୍ରଥମେ ଦେଖନ୍ତୁ ଡ୍ରାଇଭର ଡ୍ରିଙ୍କସ୍ କରୁଛି କି ନାହିଁ। ତ ସବୁ ଠିକ୍ଠାକ୍ ବୁଝି ବୁଝାକି ତ ଗାଡ଼ିରେ ଆସନ୍ତୁ, ଚେକଅପ୍ କରି ଆସନ୍ତୁ। ତ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାନ୍ତୁ ନାହିଁ, ପେସେଣ୍ଟକୁ ନେଇକି ଯାଆନ୍ତୁ ନାହିଁ। ତ ପେସେଣ୍ଟ ଯଦି ଥାଆନ୍ତି, ତାପରେ ତା ସହିତ ଡେଡ୍ ବଡ଼ି ଥାଆନ୍ତି, ତା ସହିତ 5 ଜଣଙ୍କ 3 ଜଣଙ୍କର ଜୀବନ ବି ଥାଏ। ତ ଆପଣ ତାଙ୍କ ଜୀବନଟା ବଞ୍ଚାନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ। ବିଲକୁଲ ମଦ ହିଁ ପିଅନ୍ତୁନି। ମଦ ଯଦି ପିଇବେ, ଆପଣ ଗାଡ଼ି ଚଲେଇ ସାରିକି ମଦ ପିଅନ୍ତୁ, ଆପଣ ଡ୍ୟୁଟିରୁ ଯାଇସାରିଲା ପରେ ମଦ ପିଅନ୍ତୁ। ଡ୍ରାଇଭର ଆପଣ ଡ୍ରାଇଭିଂ କଲାବେଳେ, ଗାଡ଼ି ଚଲେଇଲା ବେଳେ ବିଲକୁଲ ହିଁ ମଦ ପିଅନ୍ତୁନି। ଆପଣମାନଙ୍କୁ ଏତିକି ମାନେ ଅନୁରୋଧ କରୁଛୁ। ଯଦି ମୁଁ ମୋ ତରଫରୁ କିଛି ଭୁଲ କହିଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ତ ଲଭ୍ you all, ଜୟ ଜଗନ୍ନାଥ ରହୁଛୁ। ତ ବ୍ଲଗ୍ ଯଦି ଭଲ ଲାଗିଥିଲା, ଆପଣମାନେ ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। Thank you.